ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ନୂଆ ସଂସଦ ଭବନରେ ଉଡ଼ିଲା ତିରଙ୍ଗା, ପତାକା ଉତ୍ତୋଳନ କଲେ ଉପରାଷ୍ଟ୍ରପତି। ସଂସଦର ସ୍ୱତନ୍ତ୍ର ଅଧିବେଶନ ପୂର୍ବରୁ ପାର୍ଲାମେଣ୍ଟର ନୂଆ ବିଲ୍ଡିଂରେ ଉଡ଼ିଲା ତିରଙ୍ଗା। ଆସନ୍ତାକାଲିଠାରୁ ସଂସଦର ସ୍ୱତନ୍ତ୍ର ଅଧିବେଶନ ଆରମ୍ଭ ହେଉଥିବା ବେଳେ ଏହା ପୂର୍ବରୁ ସଂସଦର ନୂଆ ବିଲ୍ଡିଂର ଗଜଦ୍ୱାରରେ ଅନୁଷ୍ଠିତ ହୋଇଛି ପତାକା ଉତ୍ତୋଳନ ଉତ୍ସବ। ତେବେ ଗଜଦ୍ୱାରରେ ତିରଙ୍ଗା ପତାକା ଉଡ଼ାଇଛନ୍ତି ଉପରାଷ୍ଟ୍ରପତି ତଥା ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼। ଏହି ଅବସରରେ ଲୋକସଭା ସ୍ପିକର ଓମ୍ ବିର୍ଲା, ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ, କେନ୍ଦ୍ରମନ୍ତ୍ରୀ ଭି ମୁରଲୀଧରନ, ପୀୟୁଷ ଗୋଏଲ, ଅର୍ଜୁନ ରାମ ମେଘୱାଲ, କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀ ଓ ପ୍ରମୋଦ ତିୱାରୀ ପ୍ରମୁଖ ଉପସ୍ଥିତ ଥିଲେ। ତେବେ କାର୍ଯ୍ୟକ୍ରମରେ ଅନୁପସ୍ଥିତ ଥିଲେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ସିଡବ୍ଲ୍ୟୁସି ବୈଠକ ଲାଗି ସେ ଏବେ ହାଇଦ୍ରାବାଦରେ ଥିବାରୁ କାର୍ଯ୍ୟକ୍ରମରେ ଯୋଗ ଦେଇପାରିନାହାନ୍ତି। ଅଧିକା ପରବର୍ତ୍ତୀ ଖବର, ନବମ ଦିନରେ ଶିକ୍ଷକ ଆନ୍ଦୋଳନ, ଗୀତ ବୋଲି ହୁଳୁହୁଳି ପକାଇ ସରକାରଙ୍କୁ ଦେଲେ ଚେତାବନୀ। ତିନି ଦଫା ଦାବି ନେଇ 9 ଦିନ ହେଲା ଧାରଣାରେ ବସି ରହିଛନ୍ତି ପ୍ରାଥମିକ ଶିକ୍ଷକ ସଂଘ। ବିଦ୍ୟାଳୟ ବନ୍ଦ ଯୋଗୁଁ ଶିକ୍ଷାଦାନ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଥିବା ବେଳେ ବର୍ତ୍ତମାନ ସରକାର ବିଦ୍ୟାଳୟ ଖୋଲିବା ଓ ମଧ୍ୟାହ୍ନ ଭୋଜନ ପାଇଁ ଅଙ୍ଗନବାଡ଼ି କର୍ମୀଙ୍କ ସହାୟତା ନେବେ ବୋଲି ସୂଚନା ମିଳିଛି। ସେପଟେ ଜିଲ୍ଲାର ସରକାରୀ ଉଚ୍ଚ ବିଦ୍ୟାଳୟ ଶିକ୍ଷକ ସଂଘ ପକ୍ଷରୁ ପୁରୁଣା ପେନ୍ସନ୍ ଲାଗୁ ଓ ଛଅଟି ନ୍ୟାସନାଲ ଇନକ୍ରିମେଣ୍ଟ ଦାବି କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ଜାଣନ୍ତୁ କେଉଁ ବସ୍ କେଉଁ ପଟେ ଯିବ। ନେତାଜୀ ବସ୍ ଟର୍ମିନାଲରୁ ଗଡ଼ିବ ବସ୍, ଆଜିଠାରୁ ବନ୍ଦ ହେବ ବାଦାମବାଡ଼ି ସମେତ ଚାରି ବସ୍ଷ୍ଟାଣ୍ଡ। ଜାଣନ୍ତୁ କେଉଁ ବସ୍ କେଉଁ ପଟେ ଯିବ। କଟକର ବହୁ ପ୍ରତୀକ୍ଷିତ ଖାନନଗର ନେତାଜୀ ବସ୍ ଟର୍ମିନାଲ ଗତକାଲି ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବା ପରେ ପୁରୁଣା ବାଦାମବାଡ଼ି ବସ୍ଷ୍ଟାଣ୍ଡ ସମେତ ଚାରି ବସ୍ଷ୍ଟାଣ୍ଡକୁ ଆସନ୍ତାକାଲିଠାରୁ ବନ୍ଦ କରାଯିବ। ଏ ସଂକ୍ରାନ୍ତରେ କଟକ ଆଞ୍ଚଳିକ ପରିବହନ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ବାଦାମବାଡ଼ି ପୁରୁଣା ବସ୍ଷ୍ଟାଣ୍ଡ, ପାଲାମଣ୍ଡପ ସ୍ଥିତ ପୁରୀ ବସ୍ଷ୍ଟାଣ୍ଡ, ବାଦାମବାଡ଼ି ସ୍ଥିତ ପାରାଦୀପ ବସ୍ଷ୍ଟାଣ୍ଡ ଓ ଅନୁଗୁଳ ବସ୍ଷ୍ଟାଣ୍ଡକୁ ଆସନ୍ତାକାଲିଠାରୁ ବନ୍ଦ କରିଦିଆଯିବ। ତେବେ ସେହିପରି ଏହି ସମସ୍ତ ବସ୍ଷ୍ଟାଣ୍ଡରୁ ଗଡ଼ୁଥିବା ଘରୋଇ, ସରକାରୀ ତଥା ମୋ ବସ୍ ଗୁଡ଼ିକ ଆସନ୍ତାକାଲିଠାରୁ ନେତାଜୀ ବସ୍ ଟର୍ମିନାଲରୁ ଗଡ଼ିବା ବାଧ୍ୟତାମୂଳକ ହୋଇଛି। ଏଣୁ ଏହି ବ୍ୟବସ୍ଥାକୁ ଅନୁଧ୍ୟାନ କରିବା ପାଇଁ ଆରଟିଓଙ୍କ ପକ୍ଷରୁ ଏନଫୋର୍ସମେଣ୍ଟ ଟିମ୍ କରାଯାଇଛି। ଆସନ୍ତା 17 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ଅଥବା ସ୍ଥିତି ସ୍ୱାଭାବିକ ହେବା ପର୍ଯ୍ୟନ୍ତ ଏହି ଏନଫୋର୍ସମେଣ୍ଟ ଜାରି ରହିବ। ଜୁନିୟର ଏମ୍ଭିଆଇ ନେତ୍ରାନନ୍ଦ ମିଶ୍ର, ଟ୍ରାଫିକ୍ ଇନ୍ସପେକ୍ଟର ରଞ୍ଜନ କୁମାର ଦୋରା ଓ ସେମାନଙ୍କ ଟିମ୍ ପୁରୁଣା ବସ୍ଷ୍ଟାଣ୍ଡ ଓ ନେତାଜୀ ବସ୍ ଟର୍ମିନାଲରେ ରହି ତଦାରଖ କରିବା ସହିତ ସମସ୍ତ ବସ୍ ଯେପରି ନେତାଜୀ ବସ୍ ଟର୍ମିନାଲକୁ ଯିବ ତାହା ସୁନିଶ୍ଚିତ କରିବେ। ଉପରୋକ୍ତ ନିଷ୍ପତ୍ତି ଉଲ୍ଲଂଘନ କ୍ଷେତ୍ରରେ ସମ୍ପୃକ୍ତ ବସ୍ ମାଲିକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ପଦକ୍ଷେପ ନିଆଯିବ ବୋଲି ଆରଟିଓଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। ତେବେ କେଉଁ ବସ୍ କେଉଁ ପଟେ ଯିବ, କଟକ ଘରୋଇ ବସ୍ ମାଲିକ ସଂଘ ସହ ଆଲୋଚନା ପରେ ବସ୍ଗୁଡ଼ିକ ପାଇଁ ନେତାଜୀ ବସ୍ ଟର୍ମିନାଲରେ ବିଭିନ୍ନ ଆନୁଷଙ୍ଗିକ ବ୍ୟବସ୍ଥା ହୋଇଛି। ପୁରୀ, ଭୁବନେଶ୍ୱର, ନିଆଳି, ଖୋର୍ଦ୍ଧା, ବ୍ରହ୍ମପୁର, ଗଜପତି, କୋରାପୁଟ, ରାୟଗଡ଼ା, ନୟାଗଡ଼, ଫୁଲବାଣୀ, ବୌଦ୍ଧ, ସୋନପୁର, ବଲାଙ୍ଗୀର, ଭବାନୀପାଟଣା ଆଦି ଦକ୍ଷିଣ, ଦକ୍ଷିଣ ପୂର୍ବ ଓ ଦକ୍ଷିଣ ପଶ୍ଚିମ ଅଭିମୁଖେ ଯାଉଥିବା ବସ୍ଗୁଡ଼ିକ ନେତାଜୀ ବସ୍ ଟର୍ମିନାଲର ମୁଖ୍ୟ ଫାଟକରେ ବାହାରି ରିଙ୍ଗ ରୋଡ୍ରେ ବାମ ପାର୍ଶ୍ୱକୁ ଯାଇ 16 ନମ୍ବର ଜାତୀୟ ରାଜପଥ ଦେଇ ଯିବ। ଅନ୍ୟ ସ୍ଥାନକୁ ଯାଉଥିବା ବସ୍ଗୁଡ଼ିକ ରିଙ୍ଗ ରୋଡ୍ରୁ ଡାହାଣ ପଟକୁ ଯାଇ ବାଦାମବାଡ଼ି ଦେଇ ଜାତୀୟ ରାଜପଥ ଧରିବେ। ସେହିପରି ବାଙ୍କି, ଆଠଗଡ଼, ନରସିଂହପୁର ଆଦି ଅଞ୍ଚଳକୁ ଯାଉଥିବା ବସ୍ଗୁଡ଼ିକ ରିଙ୍ଗ ରୋଡ୍ରେ ଜୁଡିସିଆଲ ଏକାଡେମୀ ଦେଇ ନେତାଜୀ ସେତୁରୁ ତ୍ରିଶୂଳିଆରେ ବାହାରିବେ। ଅଧିକା ପରବର୍ତ୍ତୀ ଖବର, ଧୂଆଁରେ ମୋଦିଙ୍କ ଫଟୋ ଆଙ୍କିଲେ ଓଡ଼ିଆ ଶିଳ୍ପୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 73ତମ ଜନ୍ମବାର୍ଷିକୀରେ ଏକ ନିଆରା ଚିତ୍ର ଆଙ୍କିଛନ୍ତି ଓଡ଼ିଆ ଚିତ୍ରକାର। ତେବେ କଟକର ଚିତ୍ରକାର ଦୀପକ ବିଶ୍ୱାଳ ଧୂଆଁରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଏକ ଫଟୋଚିତ୍ର ଆଙ୍କିଛନ୍ତି। ଏଥିସହିତ ଏହାର ପୃଷ୍ଠଭୂମିରେ କୋଣାର୍କର ସୂର୍ଯ୍ୟ ମନ୍ଦିର ଚକ୍ରର ଏକ ସୁନ୍ଦର ଚିତ୍ର ମଧ୍ୟ ଆଙ୍କିଛନ୍ତି। ତାଙ୍କର ନିଆରା ଚିତ୍ର ବିଷୟରେ ସୂଚନା ଦେଇ ଦୀପକ କହିଛନ୍ତି, ମୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 73ତମ ଜନ୍ମଦିନରେ ତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଏକ ଧୂଆଁ ଚିତ୍ର ଆଙ୍କିଛି। ତେବେ ଚିତ୍ରରେ ମୁଁ କୋଣାର୍କ ଚକକୁ ମଧ୍ୟ ଚିତ୍ରଣ କରିଛି, ଯାହା ଓଡ଼ିଶାର ଚମତ୍କାର ସଂସ୍କୃତି ଓ ଐତିହ୍ୟକୁ ପ୍ରତିନିଧିତ୍ୱ କରୁଛି। କୋଣାର୍କ ଚକ୍ର ଆଗରେ ଜି20 ରାତ୍ରି ଭୋଜନରେ ବିଶ୍ୱ ନେତା ତଥା ପ୍ରତିନିଧିଙ୍କୁ ସ୍ୱାଗତ କରିଥିଲେ। ଏହା ଆମ ପାଇଁ ଗର୍ବର ବିଷୟ। ଅଧିକା ପରବର୍ତ୍ତୀ ଖବର, ଆକାଉଣ୍ଟରେ ଟଙ୍କା ନଥିଲେ ବି କରିପାରିବେ ପେମେଣ୍ଟ। ଆକାଉଣ୍ଟରେ ଟଙ୍କା ନଥିଲେ ବି ୟୁପିଆଇ ସାହାଯ୍ୟରେ କରିପାରିବେ ପେମେଣ୍ଟ। ତେବେ ଜାଣି ରଖନ୍ତୁ କିପରି। ଆପଣ କିଛି ଗୁରୁତ୍ୱପୂର୍ଣ୍ଣ କାମରେ ବାହାରକୁ ଯାଉଛନ୍ତି ଏବଂ ଆପଣଙ୍କୁ 100 ଟଙ୍କାର ପେମେଣ୍ଟ ଦେବାର ଅଛି। ତେବେ କିନ୍ତୁ ଆପଣଙ୍କ ଆକାଉଣ୍ଟରେ କେବଳ 99 ଟଙ୍କା 90 ପଇସା ରହିଛି। ଏହି ଅସୁବିଧାରେ ଅନେକ ଲୋକ ସମ୍ମୁଖୀନ ହୋଇଛନ୍ତି। ତେବେ କିନ୍ତୁ ବର୍ତ୍ତମାନ ଏହିପରି ଘଟଣାଗୁଡ଼ିକରେ କିମ୍ବା ଆକାଉଣ୍ଟରେ ଶୂନ୍ୟ ବାଲାନ୍ସ ଥିଲେ ମଧ୍ୟ ଆପଣ ୟୁପିଆଇ ଆପ୍ ସାହାଯ୍ୟରେ ପେମେଣ୍ଟ ପ୍ରଦାନ କରିପାରିବେ। Reserve bank of India, RBI ସମସ୍ତ ବ୍ୟାଙ୍କକୁ ସେମାନଙ୍କ ଗ୍ରାହକଙ୍କୁ ୟୁପିଆଇରେ ଶୂନ ବାଲାନ୍ସ ଥିଲେ ମଧ୍ୟ ପେମେଣ୍ଟ କରିବାର ସେବା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛି, ଯାହାଦ୍ୱାରା ଗ୍ରାହକମାନେ ପେମେଣ୍ଟ କରିବା ସମୟରେ ହିରୋ ରହିବେ। ବାସ୍ତବରେ ଏବେ ଆରବିଆଇ ବ୍ୟାଙ୍କଗୁଡ଼ିକୁ ୟୁପିଆଇ ସହିତ ବାଏ ନାଓ ପେ ଲେଟର ଭଳି ସେବା ଯୋଡ଼ିବାକୁ କହିଛି। ଏହା ୟୁପିଆଇ ନାଓ ପେ ଲେଟର ସେବା ଭାବରେ ଜଣାଶୁଣା ହେବ। ଏହି ବ୍ୟାଙ୍କ ଗ୍ରାହକଙ୍କୁ ଆକାଉଣ୍ଟ ଖାଲି ଥିଲେ ମଧ୍ୟ ୟୁପିଆଇ ମାଧ୍ୟମରେ ପେମେଣ୍ଟ କରିବାକୁ ଅନୁମତି ଦେବ। ଦେଖିବା ପରବର୍ତ୍ତୀ ଖବର, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ନାଁରେ ଇଓଡବ୍ଲ୍ୟୁରେ ମାମଲା ରୁଜୁ। ଇଷ୍ଟର୍ଣ୍ଣ ମିଡିଆ ପ୍ରାଇଭେଟ ଲିମିଟେଡ୍ ତଥା ସମ୍ବାଦର ପୂର୍ବତନ କର୍ମଚାରୀଙ୍କ ଅଭିଯୋଗ କ୍ରମେ କ୍ରାଇମ୍ ବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ଇଡବ୍ଲ୍ୟୁରେ ମାମଲା ରୁଜୁ। ମାମଲାରେ ସମ୍ବାଦର ମୁଖ୍ୟ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ମାନବ ସମ୍ବଳ ବିଭାଗର ମୁଖ୍ୟ ବୈଜୟନ୍ତୀ କରଙ୍କୁ ଅଭିଯୁକ୍ତ କରାଯାଇଛି। ଏମାନଙ୍କ ବିରୁଦ୍ଧରେ ଭାରତୀୟ ଦଣ୍ଡବିଧି ଆଇନର 506, 467, 468, 471, 420 ଏବଂ 120 ଖ ଧାରାରେ ମାମଲା ରୁଜୁ ହୋଇଛି। କ୍ରାଇମବ୍ରାଞ୍ଚ ଇଡବ୍ଲ୍ୟୁ ଏବେ ଅଭିଯୁକ୍ତଙ୍କୁ ଡାକି ଜେରା କରିବ ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ, ଗତକାଲି ଅପରାହ୍ନରେ ସମ୍ବାଦର ଜଣେ ପୂର୍ବତନ ଜିଲ୍ଲା ପ୍ରତିନିଧି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ବିରୋଧରେ ଶୋଷଣ, ନିର୍ଯାତନା ଏବଂ ବ୍ୟାଙ୍କ ଘୋଟାଲା ନେଇ ଅଭିଯୋଗ ଆଣିଥିଲେ। ସେହିଭଳି ଇଷ୍ଟର୍ଣ୍ଣ ମିଡିଆର ମାନବ ସମ୍ବଳ ଅଧିକାରୀଙ୍କ ବିରୋଧରେ ଚାକିରିରୁ ବହିଷ୍କାର କରିବା ଧମକ ଭଳି ବିଭିନ୍ନ ଅଭିଯୋଗ କରିଥିଲେ। ଅଧିକା ପରବର୍ତ୍ତୀ ଖବର, ଜଙ୍ଗଲର ବାଘୁଣୀ ଜଙ୍ଗଲକୁ ନଷ୍ଟ କଲା। ଗୋଟିଏ ଜଙ୍ଗଲ ନଷ୍ଟ କରି ଏବେ ଆଉ ଗୋଟିଏ ଜଙ୍ଗଲକୁ ଯାଉଛନ୍ତି ବାଘୁଣୀ କବିତା। ଗୋଟିଏ ଜଙ୍ଗଲ ନଷ୍ଟ କରି ଆଉ ଗୋଟିଏ ଜଙ୍ଗଲ ଯାଉଛି ବାଘୁଣୀ। ଜଙ୍ଗଲର ବାଘୁଣୀକୁ ଦେଖି ଏବେ ବଡ଼ ବାବୁ ଭୟରେ ଥରହର ହେଉଛନ୍ତି। ଖବର ପ୍ରସାରଣ ପରେ ଏବେ ରାଗି ଯାଇଛି ବାଘୁଣୀ। ଜଙ୍ଗଲରୁ ତଡ଼ା ଖାଇଲେ ବି ଜଙ୍ଗଲ ଛାଡ଼ି ଯାଉନାହାନ୍ତି ବାଘୁଣୀ। ହଁ ଦର୍ଶକ ବନ୍ଧୁ, ଏବେ ବାଘୁଣୀ ହେଉଛନ୍ତି ବନରକ୍ଷୀ କବିତା ବେହେରା। ମ୍ୟାଡ଼ାମଙ୍କ ନାଁ ଶୁଣିବା ମାତ୍ରେ ଭୟରେ ଥରି ଉଠନ୍ତି ଏସିଏଫ୍, ଡିଏଫ୍ ଓ ରେଞ୍ଜର। ତେବେ ମ୍ୟାଡ଼ାମ ଜଣକ ଛୋଟ ର୍ୟାଙ୍କରେ ଥାଇ ବି ବଡ଼ ବଡ଼ ବାବୁଙ୍କର ନିଦ ହଜାଇ ଦିଅନ୍ତି। ଏବେ କବିତା ବେହେରା ଜଙ୍ଗଲରୁ ତଡ଼ା ଖାଉଛନ୍ତି, କିନ୍ତୁ ଜଙ୍ଗଲ ଛାଡ଼ି ଜମା ବି ଯାଉନାହାନ୍ତି। ବନରକ୍ଷୀ କବିତା ବେହେରାଙ୍କୁ ଅନେକ ଦିନ ହେବ ଜଙ୍ଗଲ ଛାଡ଼ି ଯିବାକୁ କୁହାଯାଇଛି। ସାତକୋଶିଆ ରେଞ୍ଜର କରଞ୍ଜିଆ ରେଞ୍ଜକୁ ଟ୍ରାନ୍ସଫର କରାଯାଇଛି କବିତାଙ୍କର। ତେବେ ଏହି ଜମିରେ ଚାଷୀମାନେ ଦୀର୍ଘ ଦିନ ହେବ ଚାଷ କରି ଆସୁଥିଲେ। ହେଲେ ମ୍ୟାଡ଼ାମ ଜମିରେ କଣ୍ଟା ବାଡ଼ ଦେଇ ନିଜର ଅକ୍ତିଆର ରଖିଛନ୍ତି ଆଉ ଅଞ୍ଚଳବାସୀଙ୍କୁ କହୁଛନ୍ତି ଏ ହେଉଛି ତାଙ୍କର ଜମି। ହେଲେ ଏ ହେଉଛି ସରକାରୀ ଜମି। ଚାଷ କରିବା ପାଇଁ ଚାଷୀମାନେ ଏବେ ନିଜର ଜମିରେ ହଇରାଣ ହେଉଛନ୍ତି। ଏଭଳି କିଛି ଅଭିଯୋଗ ଆଣିଛନ୍ତି ଅଞ୍ଚଳବାସୀ। ତେବେ ଏହି ବନରକ୍ଷୀ ମ୍ୟାଡ଼ାମ କବିତା ବେହେରାଙ୍କୁ କିଏ ଦେଉଛି ସୁରକ୍ଷା? କୋଟି କୋଟି ଟଙ୍କାର ଗଛ ବିକ୍ରି କରି ପଇସା କ'ଣ କରୁଛନ୍ତି? ସାତକୋଶିଆ ଜଙ୍ଗଲରୁ କେତେ ଗଛ କାଟିଛନ୍ତି? ବେଆଇନ ଭାବେ ରୋଜଗାର କରୁଥିବା ଟଙ୍କା କାହା ନାଁରେ ରଖିଛନ୍ତି? ସବୁ ଟଙ୍କା କବିତା ବେହେରା ନେଇଛନ୍ତି ବା ବଡ଼ ବାବୁଙ୍କର ଏହା ପଛରେ ହାତ ଅଛି? ଏଭଳି ନାନା ପ୍ରଶ୍ନ ଏବେ ଉଙ୍କି ମାରୁଛି। ଏହିସବୁ ପ୍ରଶ୍ନର ଉତ୍ତର ସେତେବେଳେ ଜଣାପଡ଼ିବ, ଯେତେବେଳେ ବନ ବିଭାଗ ତଦନ୍ତ ଆରମ୍ଭ କରିବ। ଦେଖିବା ପରବର୍ତ୍ତୀ ଖବର, ଆଜିଠାରୁ ବିଶ୍ୱକର୍ମା ଯୋଜନା। କଳାକାର ଏବଂ ହସ୍ତଶିଳ୍ପଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପହାର। ଆଜି କାର୍ଯ୍ୟକାରୀ ହେବ ବିଶ୍ୱକର୍ମା ଯୋଜନା। ବୃତ୍ତିର ବିକାଶ ପାଇଁ ମିଳିବ ଆର୍ଥିକ ସହାୟତା। ତେବେ କଳାକାର ଏବଂ ହସ୍ତଶିଳ୍ପଙ୍କ ବିକାଶ ପାଇଁ ବିଶ୍ୱକର୍ମା ଯୋଜନା। ବିଶ୍ୱକର୍ମାଙ୍କ ପୂଜା ଉପଲକ୍ଷେ ଆଜି ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଯୋଜନା ପାଇଁ 13,000 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। 5 ବର୍ଷ ପାଇଁ କଳାକାର ଏବଂ ହସ୍ତଶିଳ୍ପଙ୍କ ପାଇଁ ଆର୍ଥିକ ସହାୟତା ପ୍ରଦାନ କରାଯିବ। ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ କଳାକାରମାନଙ୍କୁ ପିଏମ୍ ବିଶ୍ୱକର୍ମା ପୋର୍ଟାଲରେ ପଞ୍ଜୀକରଣ କରିବାକୁ ପଡ଼ିବ। ପଞ୍ଜୀକୃତ ହସ୍ତଶିଳ୍ପମାନଙ୍କୁ ପିଏମ୍ ବିଶ୍ୱକର୍ମା ସାର୍ଟିଫିକେଟ୍ ସହିତ ଆଇଡି କାର୍ଡ ପ୍ରଦାନ କରାଯିବ। ସେମାନଙ୍କୁ ପ୍ରାଥମିକ ପ୍ରଶିକ୍ଷଣ ଦିଆଯିବ। 15,000 ଟଙ୍କାର ଟୁଲ୍ କିଟ୍ ପ୍ରଦାନ କରାଯିବ। ଏଥିସହିତ ପ୍ରଥମ ପର୍ଯ୍ୟାୟରେ 1 ଲକ୍ଷ ପର୍ଯ୍ୟନ୍ତ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦିଆଯିବ। ଏଥିପାଇଁ ସେମାନଙ୍କୁ 5% ସୁଧ ଦେବାକୁ ପଡ଼ିବ। ଏହାରି ଭିତରେ ଗତକାଲି ଭୁବନେଶ୍ୱର କପିଳେଶ୍ୱର ଅଞ୍ଚଳର କଳାକାର ଏବଂ ହସ୍ତଶିଳ୍ପକୁ ଭେଟିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସେମାନଙ୍କ ସହ ଆଲୋଚନା କରିବା ସହ ସୁବିଧା ଅସୁବିଧା ପଚାରି ବୁଝିଛନ୍ତି। କୁମ୍ଭାର ଓ ପଥର କାମ କରୁଥିବା ହସ୍ତଶିଳ୍ପଙ୍କୁ ପରମ୍ପରାକୁ ବଜାୟ ରଖିବାକୁ ଏହି ଯୋଜନା କରାଯାଇଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଏଥିସହ ଶିଳ୍ପଙ୍କ ଦ୍ୱାରା ପ୍ରସ୍ତୁତ ହାତ ତିଆରି ଦୀପ କିଣିଛନ୍ତି କେନ୍ଦ୍ରମନ୍ତ୍ରୀ। ଅଧିକା ପରବର୍ତ୍ତୀ ଖବର, ଇରାନୀ ଗ୍ୟାଙ୍ଗର ଆଉ ଜଣେ ଅଭିଯୁକ୍ତ ଗିରଫ। ତମାଣ୍ଡୋର ଦେବାନନ୍ଦ ଜେନାକୁ ଗିରଫ କଲା ପୋଲିସ। ଇରାନୀ ଗ୍ୟାଙ୍ଗର ଆଉ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ତମାଣ୍ଡୋର ଦେବାନନ୍ଦ ଜେନାକୁ ଗିରଫ କରାଯାଇଛି। ବୋଲଗଡ଼ର ପ୍ରଶାନ୍ତ ପଟ୍ଟନାୟକଙ୍କ ମାମଲା ଆଧାରରେ ଦେବାନନ୍ଦଙ୍କୁ ଗିରଫ କରାଯାଇଛି। ଏହାରି ଭିତରେ କମିଶନରେଟ୍ ପୋଲିସ ଇରାନୀଙ୍କ ସ୍ୱାମୀକୁ 5 ଦିନିଆ ରିମାଣ୍ଡରେ ନେବାକୁ କୋର୍ଟଙ୍କ ଅନୁମତି ଲୋଡ଼ିଛି। ଭୁବନେଶ୍ୱର ଏସ୍ଡିଏମ୍ କୋର୍ଟ ଅନୁମତି ଦେଲେ ଇରାନୀଙ୍କ ସ୍ୱାମୀ ନିଶିକାନ୍ତଙ୍କୁ ରିମାଣ୍ଡରେ ନେବା ପଚରାଉଚରା କରାଯିବ। ଆଉ କେମିତି ଯୋଜନାବଦ୍ଧ ଭାବେ ହନି ଟ୍ରାପ୍ରେ ଫସାଇ ଟଙ୍କା ଲୁଟିଥିଲେ, ତାହାର ରହସ୍ୟ ଭେଦ କରିବ ପୋଲିସ। ଇରାନୀ, ଇରାନୀଙ୍କ ସ୍ୱାମୀ ଏବଂ ସହଯୋଗୀଙ୍କ ମୋବାଇଲ କଲ୍ ହିଷ୍ଟ୍ରିରୁ ମଧ୍ୟ ଅନେକ ତଥ୍ୟ କମିଶନରେଟ୍ ପୋଲିସକୁ ମିଳିପାରେ। ହନି ଟ୍ରାପ୍ ଜରିଆରେ ବ୍ଲାକମେଲ୍ କରି ଟଙ୍କା ଲୁଟ୍ କରୁଥିଲେ ଇରାନୀ ଗ୍ୟାଙ୍ଗ। ଅଧିକା ପରବର୍ତ୍ତୀ ଖବର, ସୁନ୍ଦରଗଡ଼ରେ ସ୍କ୍ରବ୍ ଟାଇଫସ୍ ଭୟ। ସୁନ୍ଦରଗଡ଼କୁ ଘାରିଛି ସ୍କ୍ରବ୍ ଟାଇଫସ୍ ଭୟ। ଜିଲ୍ଲାରେ ଆଉ 11 ପଜିଟିଭ୍ ଚିହ୍ନଟ। 180ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ସୁନ୍ଦରଗଡ଼କୁ ଟେନସନ୍ ସ୍କ୍ରବ୍ ଟାଇଫସ୍।
ଜିଲ୍ଲାରେ ଆଉ 11 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତକାଲି ପରୀକ୍ଷା ପାଇଁ ପଠାଯାଇଥିବା ନମୁନା ମଧ୍ୟରୁ 11ଟି ନମୁନା ପଜିଟିଭ୍ ଆସିଛି। ଏହା ସହ ଜିଲ୍ଲା ସ୍କ୍ରବ୍ ଟାଇଫସ୍ ପଜିଟିଭ୍ ସଂଖ୍ୟା 180ରେ ପହଞ୍ଚିଛି। ଏହାର ଭିତରେ ଜଣେ ରୋଗୀଙ୍କ ଜୀବନ ନେଇଛି ଏହି ସ୍କ୍ରବ୍ ଟାଇଫସ୍। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି, ହସ୍ପିଟାଲରେ ପର୍ଯ୍ୟାପ୍ତ ଔଷଧ ମହଜୁଦ ରଖାଯାଇଛି। ଏହା ସହ ସ୍ୱତନ୍ତ୍ର ଡାକ୍ତରୀ ଦଳ ପ୍ରସ୍ତୁତ ହୋଇ ରହିଛନ୍ତି। ଅଧିକା ପରବର୍ତ୍ତୀ ଖବର, କରୋନାଠାରୁ ଅଧିକ ଘାତକ ନିପା। କେରଳରେ ନିପା ଭାଇରସ ଭୟ, ସତର୍କ ରହିଲା ଆଇସିଏମ୍ଆର୍। କରୋନାଠାରୁ ଅଧିକ ଘାତକ ନିପା। ତେବେ 4 ବର୍ଷ ପରେ କେରଳକୁ ଫେରିଛି ଭୟଙ୍କର ଭାଇରସ ନିପା। 3 ଜଣଙ୍କ ମୃତ୍ୟୁ ଓ 7ରୁ ଅଧିକ ସଂକ୍ରମିତ ଚିହ୍ନଟ ପରେ ଭୟ ବଢ଼ୁଛି ଓ ଭାଇରସକୁ ନେଇ ଆଶଙ୍କା ମଧ୍ୟ ଘନୀଭୂତ ହେଉଛି। ଏହାର ଭିତରେ ସତର୍କ କରାଇଛି ଆଇସିଏମ୍ଆର୍। ଆଇସିଏମ୍ଆର୍ ଡିଜି ରାଜୀବ ବହଲ କହିଛନ୍ତି, କରୋନାଠାରୁ ନିପା ଭାଇରସରେ ମୃତ୍ୟୁ ହାର ଅଧିକ ରହିବା ଆଶଙ୍କା ରହିଛି। ତେବେ ଯେଉଁଠି କରୋନାର ମୃତ୍ୟୁହାର 2ରୁ 3% ରହୁଥିଲା, ସେଠାରେ ନିପା ସଂକ୍ରମିତଙ୍କ ମୃତ୍ୟୁହାର 30ରୁ 40% ଆଶଙ୍କା ରହିଛି। ଏଥିସହିତ ଆଇସିଏମ୍ଆର୍ ଡିଜି କହିଛନ୍ତି, ଖୁବ୍ ଶୀଘ୍ର ନିପା ଟିକା ପ୍ରସ୍ତୁତ ଉପରେ କାମ ଚାଲିଛି ଏବଂ ଖୁବ୍ ଶୀଘ୍ର ମିଳିବା ସମ୍ଭାବନା ମଧ୍ୟ ରହିଛି। ତେବେ ନିପା ଭାଇରସ ସଂକ୍ରମଣ ବୃଦ୍ଧି ହେଉଛି। ଏହାର ମୁକାବିଲା ପାଇଁ ସରକାର ଅଷ୍ଟ୍ରେଲିଆରୁ 20 ଡୋଜ୍ର ମୋନୋକ୍ଲୋନାଲ ଆଣ୍ଟିବଡି ଆଣିବେ। ତେବେ 2018ରେ କିଛି ଆଣ୍ଟିବଡି ଅଣାଯାଇଥିବା ବେଳେ ଏଥିରୁ ନିପା ସଂକ୍ରମିତ ସୁସ୍ଥ ହୋଇଥିଲେ। ସେପଟେ କେରଳରେ ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ସମସ୍ତ ଶିକ୍ଷାନୁଷ୍ଠାନ 24 ସେପ୍ଟେମ୍ବର ପର୍ଯ୍ୟନ୍ତ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରୀ ବୀଣା ଜର୍ଜ କେରଳରେ ନିପାର ସ୍ଥିତିକୁ ନେଇ ସୂଚନା ଦେଇଛନ୍ତି। କୋଝିକୋଡ, ତ୍ରିଶୁର, ମଲ୍ଲପୁରମ, ୱାୟନାଡରେ ସବୁଠାରୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଅଧିକା ପ୍ରବୃତ୍ତି ଖବର, ରାଜ୍ୟରେ ନାହିଁ ବନ୍ୟା ସ୍ଥିତି। ରାଜ୍ୟରେ ବନ୍ୟା ସ୍ଥିତି ନାହିଁ। ଉପର ମୁଣ୍ଡରେ ବର୍ଷା ଯୋଗୁଁ ତଳି ଅଞ୍ଚଳରେ ପଶିଛି ପାଣି। ଜଳ ସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ଉପରମୁଣ୍ଡରେ ବର୍ଷା ଯୋଗୁଁ ତଳି ଅଞ୍ଚଳରେ ପାଣି ପଶୁଛି, କିନ୍ତୁ ରାଜ୍ୟରେ ବନ୍ୟା ସ୍ଥିତି ନଥିବା ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ବର୍ତ୍ତମାନ ହୀରାକୁଦକୁ 4,50,000 କ୍ୟୁସେକ୍ ଜଳ ପ୍ରବେଶ କରୁଛି। 4,55,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ମୋଟ 26 ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ତେବେ ଉପରମୁଣ୍ଡରେ ବର୍ଷା ଯୋଗୁଁ ଖୋଲୁଛି ହୀରାକୁଦ ଗେଟ୍। ମୁଣ୍ଡଳିରୁ 7 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ନିଷ୍କାସିତ ହେଉଛି। ଆଉ 2-3 ଦିନ ଏଭଳି ପାଣି ନିଷ୍କାସନ ଜାରି ରହିବ। ତଳି ଅଞ୍ଚଳର କିଛି ସ୍ଥାନରେ ପାଣି ପଶିଛି। ଏନେଇ ଏସ୍ଆର୍ସିଙ୍କ ସହ ଯୋଗାଯୋଗରେ ଥିବା ସେ କହିଛନ୍ତି। ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ସତର୍କ କରାଯାଇଛି। ସ୍ଥିତି ଉପରେ ନଜର ରଖାଯାଇଥିବା ସେ କହିଛନ୍ତି। ଅଧିକା ପରବର୍ତ୍ତୀ ଖବର, ସତର୍କ ରୁହ, 3 ଦିନ ପ୍ରବଳ ବର୍ଷିବ। ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ସତର୍କ ସୂଚନା। 18ରୁ 20 ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା। ତେବେ ପ୍ରବଳ ବର୍ଷାରେ ଆଜି ବେହାଲ ହୋଇପଡ଼ିଛି ତୈଥନଗରୀ। ସନ୍ଧ୍ୟା 6ଟାରୁ ପାଖାପାଖି ଏକ ଘଣ୍ଟା ସମୟ ଧରି ଭୁବନେଶ୍ୱର ଓ କଟକରେ ଘଡ଼ଘଡ଼ି ସାଙ୍ଗକୁ କଳାହାଣ୍ଡିଆ ମେଘ ମାଡ଼ି ଆସିଥିଲା। ଫଳରେ ମାତ୍ର ଅଳ୍ପ ସମୟ ମଧ୍ୟରେ ଟ୍ୱିନ୍ ସିଟିର ଗଳିକନ୍ଦିରେ ବର୍ଷାର ଲହରୀ ଦେଖିବାକୁ ମିଳିଥିଲା। ଅନେକ ସ୍ଥାନରେ ପାଣି ଜମିବା ସହିତ ଜନସାଧାରଣ ଯାତାୟାତ କରିବାରେ ଅସୁବିଧାର ସମ୍ମୁଖୀନ ହୋଇଥିବା ଜଣାପଡ଼ିଥିଲା। ତେବେ ଆଗକୁ ରାଜ୍ୟବାସୀ ପୁଣି ବର୍ଷାରେ କଲବଲ ହେବାକୁ ଯାଉଛନ୍ତି। ଆସନ୍ତା 18ରୁ 20 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ରାଜ୍ୟରେ ପ୍ରବଳ ବର୍ଷା ଅନୁଭୂତ ହେବ। ଉତ୍ତର ପୂର୍ବ ତତ୍ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ବାୟୁମଣ୍ଡଳ ଅଞ୍ଚଳ, ଯାହାକି 4.5ରୁ 7.6 କିଲୋମିଟର ଉଚ୍ଚତା ମଧ୍ୟରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଥିବା ଜଣାପଡ଼ିଛି। ତାର ପ୍ରଭାବରେ ଉତ୍ତର ବଙ୍ଗୋପସାଗରରେ 18 ତାରିଖ ବେଳକୁ ଏକ ଲଘୁଚାପ କ୍ଷେତ୍ର ସମ୍ଭବ ରହିଛି। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ତରଫରୁ ସତର୍କ ସୂଚନା ଜାରି କରାଯାଇଛି। ତେବେ 18 ତାରିଖରେ ରାଜ୍ୟରେ ଖୋର୍ଦ୍ଧା, ନୟାଗଡ଼, ଅନୁଗୁଳ, ବୌଦ୍ଧ, କନ୍ଧମାଳ, ଗଞ୍ଜାମ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, କେନ୍ଦ୍ରାପଡ଼ା, କଟକ, ଅନୁଗୁଳ, ଯାଜପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, ଜଗତସିଂହପୁର, ମାଲକାନଗିରି, କୋରାପୁଟ, ଗଜପତି ଆଦି ଜିଲ୍ଲାର କିଛି ସ୍ଥାନରେ ବର୍ଷା ସହ ବଜ୍ରପାତର ସମ୍ଭାବନା ରହିଛି। ତେଣୁ ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 19 ତାରିଖରେ କୋରାପୁଟ, ମାଲକାନଗିରି, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ନୟାଗଡ଼, କନ୍ଧମାଳ, ନବରଙ୍ଗପୁର କିଛି ସ୍ଥାନରେ ପ୍ରବଳ ବର୍ଷା ହେବା ସହ ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼, ପୁରୀ, ରାୟଗଡ଼ାର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଏସବୁ ଜିଲ୍ଲାକୁ ମଧ୍ୟ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 20 ତାରିଖରେ ମୟୂରଭଞ୍ଜ, ଯାଜପୁର, କଟକ, ଖୋର୍ଦ୍ଧା, ନୟାଗଡ଼, ପୁରୀ, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ଗଜପତି, କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁରର କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ଏହି ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାର କିଛି ସ୍ଥାନରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ଅନୁଭୂତ ହେବାର ସମ୍ଭାବନା ରହିଛି। ଅଧିକା ପରବର୍ତ୍ତୀ ଖବର, ଦେଶ ବିକିବାକୁ ସିକ୍ରେଟ୍ ଡିଲ୍ କରିଛି କଂଗ୍ରେସ। କ'ଣ ଏଇଥିପାଇଁ ବିଦେଶ ଯାଇଛନ୍ତି ରାହୁଲ ଗାନ୍ଧୀ? ମାନଚିତ୍ରରେ ଉତ୍ତର ପୂର୍ବ ରାଜ୍ୟ ନଥିବାରୁ କଂଗ୍ରେସକୁ ଟାର୍ଗେଟ କଲା ବିଜେପି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ କଟାକ୍ଷ କରିବାକୁ କଂଗ୍ରେସ ପ୍ରସ୍ତୁତ କରିଥିବା ଭିଡ଼ିଓ ପାଇଁ ଏବେ ନିଜେ ଫସିଯାଇଛି। କଂଗ୍ରେସ ଏକ ଅନଲିମିଟେଡ୍ ଭିଡ଼ିଓ ସାମାଜିକ ଗଣମାଧ୍ୟମ ଏକ୍ସ, ପୂର୍ବରୁ ଟ୍ୱିଟରରେ ପୋଷ୍ଟ କରିଥିଲା। ତେବେ ଏହି ଭିଡ଼ିଓରେ ଏକ ଅସମ୍ପୂର୍ଣ୍ଣ ଭାରତୀୟ ମାନଚିତ୍ର ରହିଛି, ଯାହାକୁ ନେଇ ଏବେ ବିବାଦ ଉପୁଜିଛି।
ଏହି ଭିଡ଼ିଓରୁ ସ୍କ୍ରିନସଟ୍ ନେଇ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଟ୍ୱିଟରରେ ପୋଷ୍ଟ କରି କହିଛନ୍ତି ଯେ କଂଗ୍ରେସ ପ୍ରଧାନମନ୍ତ୍ରୀଙ୍କୁ କଟାକ୍ଷ କରିବା ଚେଷ୍ଟା କରି ସମ୍ପୂର୍ଣ୍ଣ ଉତ୍ତର ପୂର୍ବ ଭାରତକୁ ପଡ଼ୋଶୀ ଦେଶକୁ ବିକି ଦେବାକୁ ସିକ୍ରେଟ୍ ଡିଲ୍ କରିଛି। କଂଗ୍ରେସ ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରିଥିବା ଭିଡ଼ିଓରେ ଦୁଇ ଜଣ ବ୍ୟକ୍ତିତ୍ୱ ରହିଛନ୍ତି, ଜଣେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅନ୍ୟ ଜଣେ ରାହୁଲ ଗାନ୍ଧୀ। ଏହି ଭିଡ଼ିଓରେ କଂଗ୍ରେସ 1975 ମସିହା ବଲିଉଡ ସିନେମା ଦିୱାରର "ମୋ ପାଖରେ ମା ଅଛି" ଡାଇଲଗର ପୁନଃ ପ୍ରସ୍ତୁତ କରିଛନ୍ତି, ଯେଉଁଥିରେ ଅମିତାଭ ବଚ୍ଚନ ଏବଂ ଶଶି କପୁରଙ୍କୁ ଦେଖିବାକୁ ମିଳିଥିଲା। ଦେଖିବା ପରବର୍ତ୍ତୀ ଖବର, ଏୟାରଟେଲ୍ ଆଣିଛି ଦମଦାର ଅଫର। ଏହି ତିନୋଟି ନୂଆ ପ୍ରିପେଡ୍ ପ୍ଲାନ୍ କରିଲା ଲଞ୍ଚ। ଦେଶର ସବୁଠାରୁ ଲୋକପ୍ରିୟ ଟେଲିକମ୍ କମ୍ପାନୀମାନଙ୍କ ମଧ୍ୟରୁ ଏୟାରଟେଲ୍ ଅନ୍ୟତମ। ଏୟାରଟେଲ୍ ନିଜର ଗ୍ରାହକଙ୍କ ପାଇଁ ଅନେକ ପ୍ରିପେଡ୍ ପ୍ଲାନ୍ ଦେଇଥାଏ। ଯଦି ଆପଣ ଜଣେ ଏୟାରଟେଲ୍ ୟୁଜର, ତେବେ ଆପଣଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। କମ୍ପାନୀ ନିଜର ପୋର୍ଟଫୋଲିଓରେ ତିନୋଟି ନୂଆ ପ୍ରିପେଡ୍ ପ୍ଲାନ୍ ଯୋଡ଼ିଛି। ନୂଆ ପ୍ରିପେଡ୍ ପ୍ଲାନ୍ ସେହି ୟୁଜରମାନଙ୍କ ପାଇଁ ଲାଭଦାୟକ, ଯେଉଁମାନେ ଇଣ୍ଟରନେଟ୍ ଅଧିକ ବ୍ୟବହାର କରନ୍ତି ନାହିଁ। ତେବେ ନୂଆ ପ୍ଲାନ୍ରେ ୟୁଜରମାନେ ପ୍ରତିଦିନ 1 ଜିବି କିମ୍ବା 1.5 ଜିବି ହାଇସ୍ପିଡ୍ ଡାଟା ପାଇବେ। ଆସନ୍ତୁ ଜାଣିବା ଏହି ନୂଆ ପ୍ଲାନ୍ର ଡିଟେଲ୍ସ। ଏୟାରଟେଲ୍ର 209 ଟଙ୍କା ପ୍ଲାନ୍। ଏୟାରଟେଲ୍ ନିଜର ଗ୍ରାହକଙ୍କ ପାଇଁ 209 ଟଙ୍କା ପ୍ଲାନ୍ ଆରମ୍ଭ କରିଛି। ଏହି ନୂଆ ପ୍ଲାନ୍ର ବୈଧତା ମାତ୍ର 21 ଦିନ ଅଟେ। ନୂଆ ପ୍ଲାନ୍ରେ ଗ୍ରାହକମାନେ ପ୍ରତିଦିନ 1 ଜିବି ହାଇସ୍ପିଡ୍ ଡାଟା ସହିତ ଅନଲିମିଟେଡ୍ ଭଏସ୍ କଲିଂ ପାଇପାରିବେ। ଏହି ପ୍ଲାନ୍ରେ ଆପଣ 100ଟି ଏସ୍ଏମ୍ଏସ୍ ପଠାଇପାରିବେ। ଏଥିରେ କମ୍ପାନୀ ଗ୍ରାହକଙ୍କୁ ଫ୍ରି ହ୍ୟାଲୋ ଟ୍ୟୁନ୍ସ ଏବଂ ୱିଙ୍କ୍ ମ୍ୟୁଜିକ୍ର ସବସ୍କ୍ରିପସନ୍ ମଧ୍ୟ ଦେଉଛି। ଏୟାରଟେଲ୍ରେ 239 ଟଙ୍କା ପ୍ଲାନ୍। ତେବେ ବର୍ତ୍ତମାନ ଏୟାରଟେଲ୍ 239 ଟଙ୍କାର ପ୍ଲାନ୍ ଆରମ୍ଭ କରିଛି। ଏହି ପ୍ଲାନ୍ର ବୈଧତା 28 ଦିନ ଅଟେ। ନୂଆ ପ୍ଲାନ୍ରେ ଗ୍ରାହକମାନେ ପ୍ରତିଦିନ 1.5 ଜିବି ହାଇସ୍ପିଡ୍ ଡାଟା ସହିତ ଅନଲିମିଟେଡ୍ ଭଏସ୍ କଲିଂ ପାଇପାରିବେ। ଏହା ବ୍ୟତୀତ ଏହି ପ୍ଲାନ୍ରେ ପ୍ରତିଦିନ 100ଟି ଏସ୍ଏମ୍ଏସ୍ ମଧ୍ୟ ଦିଆଯିବ। ଏୟାରଟେଲ୍ର 265 ଟଙ୍କା ପ୍ଲାନ୍। ତେବେ ଗ୍ରାହକଙ୍କୁ ଧ୍ୟାନରେ ରଖି ଏୟାରଟେଲ୍ର 265 ଟଙ୍କାର ପ୍ଲାନ୍ ଆରମ୍ଭ କରିଛି। ଏହି ପ୍ଲାନ୍ର ବୈଧତା 30 ଦିନ ପର୍ଯ୍ୟନ୍ତ ଅଟେ। ନୂଆ ପ୍ଲାନ୍ରେ ଗ୍ରାହକମାନେ ପ୍ରତିଦିନ 1.5 ଜିବି ହାଇସ୍ପିଡ୍ ଡାଟା ସହିତ ଅନଲିମିଟେଡ୍ ଭଏସ୍ କଲିଂ ପାଇପାରିବେ। ଏହା ବ୍ୟତୀତ ଏହି ପ୍ଲାନ୍ରେ ପ୍ରତିଦିନ 100ଟି ଏସ୍ଏମ୍ଏସ୍ ମଧ୍ୟ ଫ୍ରିରେ ଦିଆଯାଉଛି।